ଜାଲରେ ପଡ଼ିଲା ମଣିଷ ଖିଆ କୁମ୍ଭୀର। ମଲା ଘୁଷୁରୀ ଥୋପ ଦେଇ କୁମ୍ଭୀରକୁ ଧରିଲେ ଗ୍ରାମବାସୀ। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ା ଇନ୍ଦୁପୁରର ବିରୂପା ନଦୀରେ ଗତ କିଛିଦିନ ହେବ ଆତଙ୍କ ଖେଳାଉଥିଲା କୁମ୍ଭୀର। କେତେବେଳେ ପୋଷା ଜୀବଜନ୍ତୁଙ୍କୁ ନଈପଠାରୁ ଟାଣି ନେଇଯାଉଥିଲା ତ ପୁଣି କେତେବେଳେ କୁମ୍ଭୀର ଆକ୍ରମଣରେ ଆହତ ହୋଇଥିଲେ ଲୋକେ। ତେବେ ଏନେଇ ବାରମ୍ବାର ବନ ବିଭାଗକୁ ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ଗତକାଲି ଏକ ଘୁଷୁରୀକୁ ଆକ୍ରମଣ କରିଥିଲା କୁମ୍ଭୀର। ଆଉ ଘୁଷୁରୀଟି ମରିଯିବାରୁ କୁମ୍ଭୀରକୁ ଧରିବାକୁ ନିଆରା ଉପାୟ ଆପଣାଇଥିଲେ ଗ୍ରାମବାସୀ।
ତେଣୁ ତାର ସେଟା ପାଣିରେ ରହିବା ଜୀବ, ତେଣୁ ଯୁଆଡ଼େ ପାଣିର ସ୍ରୋତ ଅଛି ସେ ଯିବ। ଶୁଣନ୍ତୁ, ଘୁଷୁରୀ ଉପରେ ଥିଲା, ସେ ଘୁଷୁରୀକି ସେ ଘୁଷୁରୀ ଆଣି ପକେଇଛନ୍ତି। ତେଣୁ ସେ ଘୁଷୁରୀ କେଉଁଠି ବାହାରେ ଥିଲା ନଦୀ କୂଳରେ, ତାକୁ ସିଏ ଶିକାର କରିଛି। ହଁ, ବାସ୍ ଯେତିକି ମୋ ପାଖରେ ଖବର ଅଛି, ସେ ଘୁଷୁରୀକି କାଲି କୁଆଡ଼େ ସେ ଶିକାର କରିଛି, ମାନେ ନଦୀ ଉପରେ ସେ କେଉଁଠି ଥିଲା। ତେଣୁ ଆଜି ତ ଦେଖୁ ସେ ଘୁଷୁରୀ ପଡ଼ିଛି। ଯାହା ହଉ, ସେ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ଆସୁଛନ୍ତି। ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ରେସ୍କ୍ୟୁ ଟିମ୍ ଯିଏ ଆସୁଛନ୍ତି ରାଜନଗରରୁ, ସେ ଆସିଲା ପରେ ସେ ରେସ୍କ୍ୟୁ କରି ନେଇଯିବେ ଏଠୁ।
ଥୋପ କ'ଣ ନା, ପହରଦିନ ରାତିରେ ସେ ଘୁଷୁରୀ ଶାଳ ଖନ୍ଦାରୁ ଗୋଟେ ଘୁଷୁରୀ ଆମର ଏଇ ନଈରେ ଥିବା କୁମ୍ଭୀରଟି ସେଠୁ ଆଣିକି ମାରି ଖାଉଥିବା ସମୟରେ ଘୁଷୁରିଆ ଦେଖିଲା, ଘୁଷୁରିଆ ଛାଡ଼ିକି ପଳେଇଲା କୁମ୍ଭୀରଟି। ତା ପରଦିନ ଘୁଷୁରୀ କ'ଣ କଲା, ଘୁଷୁରିଆ ଚାଲାକ ହୋଇ ତାକୁ ଆଣିକି ଖମ୍ବା ଦେହରେ ପୋତିକି ରଖିଛି। ଦେଖିଲା ଯଦି ମୋ ଘୁଷୁରୀଟି ଖାଇଛି କିଏ, ସେଠୁ ତା ପରଦିନ ଦେଖିଲା ବେଳକୁ କୁମ୍ଭୀରଟି ଆସି ନଦୀ ପଟରେ ପୁଣି ଘୁଷୁରିକି ଖାଇବା ଆରମ୍ଭ କରିଛି। ସେଠୁ ତାପରେ ଗାଁ ଲୋକକୁ ଫୋନ୍ କଲା, ମୋତେ ମଧ୍ୟ ଫୋନ୍ କଲା। ଫୋନ୍ କଲା ପରେ ଆମେ ସବୁ ଆସିକି ଜଗିକି ରଖିଛୁ ରାତି ସାରା। ଆଉ
ମରିଯାଇଥିବା ଘୁଷୁରୀକୁ ନଦୀ ନିକଟରେ ଏକ ଖାଲରେ ପକାଇ ଜାଲ ପକାଇ ବସିଥିଲେ ଗାଁ ଲୋକେ। ଆଉ ଆଜି ଘୁଷୁରୀ ଖାଇବା ଲୋଭରେ ଆସି ଜାଲରେ ପଡ଼ିଥିଲା କୁମ୍ଭୀର। ଏନେଇ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି କୁମ୍ଭୀରକୁ ଜାଲ ଦ୍ୱାରା ଉଦ୍ଧାର କରିଛନ୍ତି। ଏହାକୁ ଭିତରକନିକା ଜାତୀୟ ଉଦ୍ୟାନରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।